ଶୁଭ ସକାଳ ପିଲାମାନେ। ପିଲାମାନେ, ଫଟୋଟି ଦେଖ। ଏ ଫଟୋଟି କାହାର କହିପାରିବ କି? ନିଶ୍ଚୟ କହିପାରିବ। ଫଟୋଟି ହେଉଛି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କର। ପ୍ରତିବର୍ଷ ସେପ୍ଟେମ୍ବର 5 ତାରିଖ ଦିନ ତାଙ୍କର ଜନ୍ମ ଦିବସକୁ ଆମେ ଗୁରୁ ଦିବସ ରୂପେ ପାଳନ କରୁ। ତାଙ୍କର ଜୀବନ ଓ ଦର୍ଶନରେ କେବଳ ଶିଷ୍ୟ ନୁହେଁ, ସମସ୍ତ ଜନସାଧାରଣ ବଶୀଭୂତ। ସେ ତାଙ୍କର ଶିଷ୍ୟମାନଙ୍କୁ ନିଜର ସନ୍ତାନବତ୍ ଭଲ ପାଉଥିଲେ। ସେ ଶିଷ୍ୟମାନଙ୍କୁ ଯେତିକି ଭଲ ପାଉଥିଲେ, ତାହାଠାରୁ ଅଧିକ ଶିଷ୍ୟମାନେ ତାଙ୍କୁ ଭଲ ପାଉଥିଲେ ଏବଂ ସମ୍ମାନ ଦେଉଥିଲେ। ପିଲାମାନେ, ଏହିପରି ଗୁରୁ ଶିଷ୍ୟଙ୍କ ମଧ୍ୟରେ ଥିବା ଭାବର ଡୋରି ଅତୀତରେ କିପରି ଥିଲା, ବର୍ତ୍ତମାନ କିପରି ଅଛି ଏବଂ କ'ଣ ସବୁ କରିବା ଦ୍ୱାରା ଏହି ସମ୍ପର୍କ ଅତୁଟ ରହିବ ଏବଂ ଶିକ୍ଷାର ଉନ୍ନତି ଘଟିବ, ସେ ସମ୍ବନ୍ଧରେ ଆସ ଆମେ ଜାଣିବା ତୁମ ସାହିତ୍ୟିକା ବହିର ଗୁରୁ ଶିଷ୍ୟ ସମ୍ପର୍କ ପାଠଟିରୁ। ପ୍ରିୟ ଛାତ୍ରଛାତ୍ରୀ, ଆମେ ଆଜି ତୁମ ସାହିତ୍ୟିକା ବହିର ଗୁରୁ ଶିଷ୍ୟ ସମ୍ପର୍କ ପାଠଟିକୁ ପଢ଼ିବା ଓ ବୁଝିବା। ସର୍ବପ୍ରଥମେ ପିଲାମାନେ, ଆମେ ସେହି ପାଠଟିର ଲେଖକଙ୍କ ବିଷୟରେ ପରିଚୟ ପାଇବା। ଏହି ପାଠଟିର ଲେଖକ ହେଉଛନ୍ତି ପ୍ରଫେସର ଶତ୍ରୁଘ୍ନ ନାଥ। ତାଙ୍କ ବିଷୟରେ ଆସ ଆମେ କିଛି ଜାଣିବା। ଭଦ୍ରକ ଜିଲ୍ଲାର ଉତ୍ତର ବାହିନୀ ଗ୍ରାମରେ ପ୍ରଫେସର ଶତ୍ରୁଘ୍ନ ନାଥ 1915 ମସିହାରେ ଜନ୍ମଗ୍ରହଣ କରିଥିଲେ। ମୌଳିକ ଶିକ୍ଷା ସଂଗଠକ, ଶିକ୍ଷା ଅଧ୍ୟାପକ, ଶିକ୍ଷକ ପ୍ରଶିକ୍ଷଣ ମହାବିଦ୍ୟାଳୟ ଏବଂ ରାଜ୍ୟ ଶିକ୍ଷା ପ୍ରତିଷ୍ଠାନର ଅଧ୍ୟକ୍ଷ ଭାବରେ କାର୍ଯ୍ୟ କରି ସେ ସରକାରୀ କାର୍ଯ୍ୟରୁ ଅବସର ଗ୍ରହଣ କରିଥିଲେ। ଶିକ୍ଷା ପ୍ରଶାସକ ଓ ଚିନ୍ତାମୂଳକ ପ୍ରବନ୍ଧ ଲେଖକ ଭାବରେ ପ୍ରଫେସର ନାଥ ପ୍ରସିଦ୍ଧି ଅର୍ଜନ କରିଛନ୍ତି। ତାଙ୍କ ଲିଖିତ ପୁସ୍ତକମାନଙ୍କ ମଧ୍ୟରେ ଜଗତରେ ଭାରତ, ପିଲାଙ୍କ ବିଲାତ କଥା, ଆମ ଭାଷା ବିଭବ, ବିଶ୍ୱ ଓ ବ୍ୟକ୍ତି, ଶିକ୍ଷାର ଧାରା, ଜୀବନ ଶିକ୍ଷା ପ୍ରଭୃତି ପ୍ରଧାନ। ଚରାଚର ହିତାୟ ପୁସ୍ତକଟି ପ୍ରଫେସର ନାଥଙ୍କ ଆତ୍ମଜୀବନୀ। ଏହି ପ୍ରବନ୍ଧଟି ଲେଖକଙ୍କ ଜୀବନ ଶିକ୍ଷା ପୁସ୍ତକରୁ ଗୃହୀତ। ପିଲାମାନେ, ପ୍ରଫେସର ଶତ୍ରୁଘ୍ନ ନାଥଙ୍କ ମୃତ୍ୟୁ 2006 ମସିହାରେ ହୋଇଥିଲା। ପିଲାମାନେ, ଆମେ ଲେଖକଙ୍କ ବିଷୟରେ କେତେ ସବୁ କଥା ଜାଣିଲେ। ତାଙ୍କର ଜନ୍ମ କେବେ ହୋଇଥିଲା, ମୃତ୍ୟୁ କେବେ ହୋଇଥିଲା, ସେ କେଉଁ ସବୁ ପୁସ୍ତକ ଗୁଡ଼ିକ ରଚନା କରିଥିଲେ, ତାଙ୍କର ଆତ୍ମଜୀବନୀ ପୁସ୍ତକଟି କେଉଁଟି, ଏହି ପ୍ରବନ୍ଧଟି ଲେଖକଙ୍କର କେଉଁ ପୁସ୍ତକରୁ ଗୃହୀତ ହୋଇଛି, ଏହିସବୁ କଥା ଆମେ ଜାଣିଲେ। ତେବେ ଆସ କେତେ ଗୁଡ଼ିଏ ପ୍ରଶ୍ନର ଉତ୍ତର ଜାଣିବା। ପ୍ରଶ୍ନ, ଗୋଟିଏ ବାକ୍ୟରେ ଉତ୍ତର ଦିଅ। ପ୍ରଶ୍ନ କ, ଗୁରୁ ଶିଷ୍ୟ ସମ୍ପର୍କ ପାଠଟିର ଲେଖକ କିଏ? ଉତ୍ତର ହେଉଛି, ଗୁରୁ ଶିଷ୍ୟ ସମ୍ପର୍କ ପାଠଟିର ଲେଖକ ହେଉଛନ୍ତି ପ୍ରଫେସର ଶତ୍ରୁଘ୍ନ ନାଥ। ପ୍ରଶ୍ନ ଖ, ଲେଖକ କେଉଁ ମସିହାରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର ହେଉଛି, ଲେଖକ 1915 ମସିହାରେ ଜନ୍ମଗ୍ରହଣ କରିଥିଲେ। ପ୍ରଶ୍ନ ଗ, ଲେଖକ କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର ହେଉଛି, ଲେଖକ ଭଦ୍ରକ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ପ୍ରଶ୍ନ ଘ, ଲେଖକଙ୍କ ଆତ୍ମଜୀବନୀ ପୁସ୍ତକର ନାମ କ'ଣ? ଲେଖକଙ୍କ ଆତ୍ମଜୀବନୀ ପୁସ୍ତକର ନାମ ହେଉଛି ଚରାଚର ହିତାୟ। ପିଲାମାନେ, ଉତ୍ତର ଗୁଡ଼ିକ ନିଜ ନିଜ ଖାତାରେ ଲେଖି ନିଅ।